ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଆରମ୍ଭ କଲୁ ଏବଂ ମୁଖ୍ୟମନ୍ତ୍ରୀ ପଳେଇଲେ। ପୁଣି ଘଣ୍ଟାଏ ପୁଣି ଫେରିଲେ। ଖିଆ ପିଆ ବସିଥିଲୁ। ଆମକୁ ଟିକେ ଶେଷରେ ଦୟା କରିକିରି କଣ ଦହିବରା ଆଳୁଦମ ଟିକେ ଦେଲେ ଖାଇବା। ପ୍ରାଞ୍ଜଳ ଭାବରେ ତିନୋଟି ଦାବି ପୂର୍ବାପର ସଙ୍ଗତି ସହିତ ଆମେ ଫେସ୍ କରୁଥିବା ପ୍ରୋବ୍ଲେମ, ଛଟେଇ, ବିଭିନ୍ନ ସରକାରଙ୍କର ଉଦାହରଣ ସବୁ ପ୍ରାଞ୍ଜଳ ଭାବରେ କହିଲା ପରେ ସେ କହିଲେ ଯେ ମୁଁ 23 ମସିହାରୁ ସବୁ କଥା ଜାଣିଛି। ଅନେକ କନସେପ୍ଟ ତାଙ୍କର ବେଳେବେଳେ ଭୁଲ। ଆମେ ଦେଖିଲୁ ଯେ ଏଜେନ୍ସି ମାନେ ଭୁଲ କରୁଛନ୍ତି। ଆମେ କହିଲେ, ଏଜେନ୍ସି କାହିଁ ଭୁଲ କରିବ? ଏଜେନ୍ସି ମାନେ ତ ଆମ ମୁଣ୍ଡ ନିଲାମ କରି ପଇସା ନେଉଛନ୍ତି। ଏଜେନ୍ସି ମାନେ ଭୁଲ ନାହିଁ, ଅଫିସର ମାନେ ଲେଖି ଦଉଛନ୍ତି, ମୋର ଦରକାର ନାହିଁ। ଏଇ ଦେଖନ୍ତୁ, ମିଶନ ଡାଇରେକ୍ଟର କଣ ନା ସେଇଟା କିଏ ଅଛି? ଆମେ କହିଲୁ, ଆମେ ବୁଝେଇଲୁ, ଡି ବୃନ୍ଦା ଅଛନ୍ତି, 4-5 ବର୍ଷ ରହିକିରି ଏ ସକାଳୁ ଉଠିଲେ ଏମିତି ଗୋଟେ ଗୋଟେ ଛଟେଇ ଅର୍ଡର କରୁଛି। ଆମର ଏମିତି ସ୍ୱାସ୍ଥ୍ୟ ବିଭାଗରେ ସହିତ ଅନ୍ୟାନ୍ୟ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ମାସିଭ ହେଇଛନ୍ତି, ଅନ୍ୟାନ୍ୟ ବିଭାଗରେ କିଛି କିଛି ହେଇଛନ୍ତି। 4000 କଥା କହିଲୁ ନାହିଁ, ଡରିଯିବ କାଳେ। ସେଥିପାଇଁ କହିଲୁ 1200ରୁ 1400 ଭିତରେ ଛଟେଇ ହେଇଛନ୍ତି। ତାଙ୍କର ଯିଏ ଆଡିସନାଲ ସେକ୍ରେଟାରୀ, ତାଙ୍କୁ ଡକାଗଲା। କହିଲେ, ଏ ଅର୍ଡର କେମିତି ରିଭୋକ ହବ ପିଲାମାନଙ୍କ ଉପରେ ବୁଝ। ଛଟେଇ ଉପରେ ତାଙ୍କର ନିର୍ଦ୍ଦିଷ୍ଟ କଥା ହେଲା ଯେ ଯେତେବେଳେ ମୋତେ ଦାୟିତ୍ୱ ଦେଲେ ଏବଂ ଛଟେଇ କଥାଟା ଲେଖିଛ, କୋଉ କୋଉ ପର୍ଯ୍ୟାୟରେ କେମିତି ଛଟେଇ ହେଇଛନ୍ତି, ସେଇଟା କ'ଣ ମୁଁ ଆଉ ତା ଭିତରେ ବୁଝିପାରିଲିନି। ମୋତେ ଆପଣମାନେ ବେଶୀ ଏଲାବୋରେଟ୍ କରୁଛନ୍ତି। ଆମେ କ'ଣ କହିବୁ ପିଲାଙ୍କୁ ନା ଗୋଟିଏ ତାଙ୍କର 2 ମାସ ଭିତରେ ସେ ଆମର ଏ କାର୍ଯ୍ୟ ସାରିବେ। ଏବଂ ତାଙ୍କର ଯିଏ ଆଡିସନାଲ ସେକ୍ରେଟାରୀ କହିଲେ, ଗୋଟିଏ ନୋଟିସ୍ କର, ମିନିଷ୍ଟର କମିଟି ସହିତ ସେକ୍ରେଟାରୀ ଫେକ୍ରେଟାରୀକି ରଖିକି ତାଙ୍କର ଗୋଟେ ମିନିଷ୍ଟର କରିବେ। ଯାହା ସଞ୍ଜୟ କହିଲା, ସବୁ ସେଇ କଥା ଆଲୋଚନା ହେଲା। ଭଲ ଭାବରେ ଶୁଣିଲେ, ଆମକୁ ଜଣେଇଲେ ଯେ ମୁଁ ସମସ୍ତଙ୍କୁ ରେଗୁଲାର କରିବି, ଗୋଟିଏ ବାଟ କରୁଛି, ରେଗୁଲାର କରିବି। ନମ୍ବର 2, ଆମେ କହିଲୁ ଆପଣ ଆମକୁ ଗୋଟେ ରିଟିନ୍ ଦିଅନ୍ତୁ। ନା ମୁଁ ଏବେ କାହାକୁ ଡାକି ରିଟିନ୍ କରିବି? ଏବଂ ମନ୍ତ୍ରୀ ଏମଏଲ ଥିଲେ, କହିଲେ ଯାଇକିରି ଏବେ ପିଲାଙ୍କୁ କହିଦିଅ, ମିନିଷ୍ଟରଙ୍କର, ଚିଫ ମିନିଷ୍ଟରଙ୍କର ଏ କଥାଟା ପିଲାଙ୍କୁ ଜଣେଇ ଦିଅ। ନୋ, ନୋ, ନୋ। ସିଏ ଏଇ ପରିସ୍ଥିତିରେ ସେ ଦି ଜଣ ବି କୁନ୍ଥେଇଲେଣି, ଆଉ କଣ ଯିବୁ, କାଲି ଯାଇ ପହଞ୍ଚିବୁ। ମୁଁ କହିଲି, କାଲି ପର୍ଯ୍ୟନ୍ତ ଆମେ ବସିବୁ, ଆପଣ କହିଲା ପରେ ଉଠିବୁ। ଠିକ ଅଛି?
ଠିକ ଅଛି, ଠିକ ଅଛି।
ସେମାନେ ଆସିବେ, ଆପଣଙ୍କୁ କହିବେ, ତାପରେ ଆମେ ଉଠିବା। ଏବଂ ଆଉ ଗୋଟେ କଥା, ତାଙ୍କର ଯିଏ ଲୋକ ସମ୍ପର୍କ ବିଭାଗ, ଯିଏ ମୁଖ୍ୟମନ୍ତ୍ରୀ ଏଇ କଥାଟା ତାର ସରକାରୀ ଗାଇଡଲାଇନରେ ଛାପିବେ ଯେ ଆଜି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା, ମୁଖ୍ୟମନ୍ତ୍ରୀ ଏଇଆ କହିଲେ, ଏଇଆ କରିବେ ବୋଲି, ସେ କଥାଟା ମୁଖ୍ୟମନ୍ତ୍ରୀ ଆଉ ହାତରେ ଲେଖିପାରିବେନି। ସେଇଟା I&PR department ଲେଖିବ। ସେ କଥା ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯିଏ ଆଡିସନାଲ ସେକ୍ରେଟାରୀ ତ୍ରିଲୋଚନ ମହାନ୍ତିକି। ତ୍ରିଲୋଚନ ମହାନ୍ତିଙ୍କ ସହିତ କଥା ହୁଅ ବୋଲି ଏଇ ଯୋଉ ଛଟେଇ ଉପରେ ଆଶ୍ୱସ୍ତ ହେଲା ତ ଏଇ ଯୋଉ ଏନ୍ଏଚଏମ୍ ପିଲା, ଏନ୍ଏଚଏମ୍ ପିଲା ଆଶ୍ୱସ୍ତ। ଯୋଉ 13/7/22ରେ ଯୋଉ ଅର୍ଡର ହେଇଥିଲା, ହେନ୍ସ ଫୋର୍ଥ ସେ ବି ରିଭୋକ। ସେଇଟା କାଲି ପରଦିନ ବୋଧେ ଫାଇଲ ଚାଲି ଆସିବ, କରିଦେବେ। ଆଉ ଏଇଟା ମଧ୍ୟ ଯୋଉ ନ୍ୟାସନାଲ ହେଲ୍ଥ ମିଶନ ଯୋଉ 15,000 ପିଲାଙ୍କୁ ଛଟେଇ କରିବା ପାଇଁ ଯୋଉ କାଲି କରିଛି, ସେଇଟା ଡି ବୃନ୍ଦା କରିଛି। ପଚାରିଲେ ମୁଖ୍ୟମନ୍ତ୍ରୀ, କିଏ ସେଇଟା ଅଛି, ଏମିତି ଲେଖିଦଉଛି, ଇଂଲିଶ ଭୁଲ କରିଛି ଗୋଟେ I କୋଉଠୁ ଇନ ଇ ଇ ଇ ଇ ଇ ଇ ଇ ଇ କଣ ଇଏ କୋଉଠି ଗୋଟେ ସ୍ପେଲିଂ ଦେଖାଯାଉନି। ଏଇ କଥା କହିଲେ, ଏଇଟା କଣ ଭୁଲ ଲେଖିଦେଲା। ଦେଖିଲା, ପଢେଇଲା, କହିଲା ମୁଁ ଥାର୍ଡ ଡିଭିଜନ ପିଲା। ଦେଖିଲା ବେଳକୁ ସେ ଗୋଟେ ଆଇଟା କଟି ଯାଇଛି, କେମିତି କଣ ତା କାହିଁ I ନାହିଁ? ଛାଡ଼, ଆମେ ଆପଣଙ୍କ କଥାକୁ ରାଜ୍ୟର ସର୍ବୋଚ୍ଚ କର୍ତ୍ତାଙ୍କ ପାଖରେ ଆମେ ଛାଡ଼ିବୁ କି? ମତେ ଗୋଟେ ବୁଝଉଛି ଆସିକିରି ସେ, ଆପଣ ତ ମୁଖ୍ୟମନ୍ତ୍ରୀ ଉପରେ ଚଢ଼ି କଥାବାର୍ତ୍ତା କରୁଛନ୍ତି, ଏମିତି କଣ କରିବା କଥା? ମୁଁ କହିଲି, କାହିଁ, କଣ ହେଲା କି ଅସୁବିଧା? ମୁଁ ଲୋକଙ୍କ ସ୍ୱର କହିଲେନି ଆସିକିରି। ବିଜୟ ବାବୁ ବି ଭଲ ପରାମର୍ଶ ଦେଲେ, ସମସ୍ତେ ଭଲ କହିଛନ୍ତି। ଗୌତମ ବାବୁଙ୍କର ଯୋଉ ଖଣ୍ଡା ସବୁ ଝୁଲୁଥିଲା, ନୂଆ ଟେଣ୍ଡର ନାଁରେ କାଢିବେ, ସେ କହିଲେ, "That is the duty of government, ତମର ମୁଣ୍ଡ ପୁରେଇବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ।" ଗୋଟିଏ ସାଉଣ୍ଡ ହେଲା। ଆମର 9 ଦିନର ପରିଶ୍ରମରେ ଆପଣମାନଙ୍କ ଭିତରୁ ଅନେକ ଦେବେ, ସାଙ୍ଗେ ସାଙ୍ଗେ ଅର୍ଡରଟା ଆଣିଥାନ୍ତେ। ହଁ କି ନାହିଁ? ଅନେକଙ୍କର ନାଡ଼ା ନୁହଁ, କିନ୍ତୁ ଏଇଟା ନିହାତି 2 ମାସ କହିଲେ ବି କାର୍ଯ୍ୟ ଚାଲିଲା। କହିଲେ ଆମେ କାର୍ଯ୍ୟ ଚଲେଇଲୁ। ସେ ତିଲୋଚନ ମହାନ୍ତି, ସେ ଟିକେ ଭଲ ନଲେଜିୟସ୍ ଲୋକ। ଏଇ ଆମର 2 ଦିନ ଭିତରେ ବି ଏଇ ଯୋଉ ଏନ୍ଏଚଏମ୍ ଅର୍ଡରଟା କ୍ୟାନସେଲ କଣ, ରିଭୋକ୍ ହେଇଯିବନି, ୱିଡ୍ର ହେଇଯିବ। ତା ଦେହରେ ଆମର ବହୁତ ଲୋକ ଛଟେଇ ହେଇଥାନ୍ତେ। ସ୍ୱାସ୍ଥ୍ୟରେ କେମିତି ହେଇଛି କୁହାହେଇଛି, ସ୍ୱାସ୍ଥ୍ୟ ବିଭାଗରେ ବେଶୀ CHC, PHC, nursing officer ଆଗରୁ 5 ବର୍ଷ ଭିତରେ ଆମେ କହିଛୁ ନା, ତା ଦେହରେ ଅର୍ଡର ଥିଲା ବୋଧେ ଛଟେଇବେ। ମୁଁ ନାହିଁ, ଅର୍ଡର ଫର୍ଡର କିଛି ନାହିଁ। ଏଜେନ୍ସି ବି ମନରୁ ଛଟେଇ କରିନି। ଛଟେଇ ଯେତେବେଳେ ତାଙ୍କ ମୁହଁରୁ ଶୁଣିବା, ତାପରେ ଆମେ ଯିବା। ଆପଣମାନେ ରାଜି? କାହା ମନରେ କିଛି ଦୁଃଖ ଅଛି ଆଉ? ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଆସୋସିଏସନ ୟୁନିୟନକୁ ଡାକିଛନ୍ତି କି? ଶିକ୍ଷକମାନଙ୍କ ଠାରୁ ବଡ ସଂଘ ତମର ନୁହଁ। ଡାକିଛନ୍ତି? ଲକ୍ଷାଧିକ ଲୋକ। କିନ୍ତୁ ଆମ ଜିଦ୍ ପାଖରେ ସରକାର ମୁଣ୍ଡ ନଇଲେ। ଆମେ ଖରା ତରାରେ ବସିବାର, ଆରେ ସେ ତ ଅନେକ କଥା ଜାଣିଲେ, ଅନେକ କଥା ବି ତାଙ୍କର କନସେପ୍ଟ ବି ଭୁଲ ଅଛି। ମୁଁ ଚଲେଇଲି ବୋଲି ସେ କହିଲେ, ମତେ ଆଉ ବେଶୀ ବୁଝେଇବା ଦରକାର ନାହିଁ। ବାବା, ନମ୍ବର 3, ରୁହ ରୁହ ରୁହ, ଟାଇମ୍ ନାହିଁ। ନମ୍ବର 3 ହେଲା, ଆମେ ବି ଏତେ ଦିନ କେବେ ବସି ନଥିଲେ, ଏଇଥର ଗୋଟେ ଜିଦିରେ ବସିଲେ। ଆମେ ଆଉ ମନ୍ତ୍ରୀ ଏମଏଲଏ ପାଖରୁ ଫେରୁନେ, ସ୍ୱୟଂ ଯିଏ ଆଦେଶ କରିବ। ଆପଣମାନେ ବି ବିଶ୍ୱାସ କରି ଭୋଟ ଦେଇଥିଲେ। ଆପଣ କଣ ଜାଣିଥିଲେ ଆପଣଙ୍କ ଏମଏଲଏ ବିକ୍ରି ହେଇଯିବ? ଆପଣ କଣ ଜାଣିଥିଲେ ଏଇ ଏମଏଲଏ ଅନ୍ୟ ଦଳକୁ ପଳେଇବ? କେତେବେଳେ କଣ ଘଟୁଛି, ଆମକୁ ନିରନ୍ତର ଭାବରେ ୱାଚ୍ ମଧ୍ୟ କରିବାକୁ ପଡ଼ିବ। ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି